ଆସିଲା ପୂର୍ବ ବିଜେଡି ସରକାର ସମୟରେ ହୋଇଥିବା ଯୋଜନାର ବିକଳ ଚିତ୍ର। ପୂର୍ବ ବିଜେଡି ସରକାରର ତତ୍କାଳୀନ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା ଯୋଜନା, ଯାହା ଗ୍ରାଉଣ୍ଡ ୱାଟର ରିଚାର୍ଜ ପାଇଁ ତିଆରି ହୋଇଥିଲା। ହେଲେ ବଲାଙ୍ଗୀର ପୌର ପରିଷଦର 15 ନମ୍ବର ୱାର୍ଡରେ ମୁକ୍ତାର ଗନ୍ଧ ନାହିଁ। ତଥାପି ମୁକ୍ତା ଯୋଜନାରେ ଉଠିଛି ପ୍ରାୟ 4,50,000 ଟଙ୍କା। ପୂର୍ବ ବିଜେଡି ସରକାର ମାର୍ଚ୍ଚ 11, 2022ରେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା ଯୋଜନା ଆରମ୍ଭ କରିଥିଲେ।
ବିଗତ ସରକାରର ଏଇଟା ଗୋଟେ ନଗ୍ନ ନମୁନା ମାତ୍ର। ମୁକ୍ତା ଯୋଜନା କେବଳ ନୁହେଁ, ମୁକ୍ତା ଯୋଜନାରେ ଜଳ ସଂରକ୍ଷଣକେ ନେଇକରି ବିଗତ ସରକାର ଯାହା କାମ କରିଛେ, ଗୁଡ଼ାଏ ଯାହା ଜଣା ପଡ଼ୁଛେ, ଗୁଡ଼ାଏ ଜାଗାରେ ପ୍ରକଳ୍ପ ହେଇଛେ ବୋଲିକରି ସେମାନେ ତାର ବିଲ୍ ଏବଂ ପଇସା ଉଠେଇ ନେଇଛନ୍। କିନ୍ତୁ ପ୍ରକୃତରେ ସେଇ ଜାଗାରେ ସେ ପ୍ରକାର କାମ କିଛି ନାହିଁ ହେଇ। ଏଇଟା ମାତ୍ର ଗୋଟେ ନଗ୍ନ ନମୁନା। ବିଜେଡ଼ି ସରକାର ସମୟରେ ଗୁଡ଼ାଏ ପ୍ରକଳ୍ପ, ଗୁଡ଼ାଏ ଯୋଜନାର ହରିଲୁଟ୍ ହେଇଛେ, ଏଇଟା ତାର ପ୍ରମାଣ।
ଗୋଟିଏ ପ୍ରକଳ୍ପ ପାଇଁ 30,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଗାତ ଖୋଳି ଦିଆଗଲା, ପ୍ରକଳ୍ପ ନିର୍ମାଣ କଲେ ବର୍ଷା ଜଳ ନଚେତ୍ ନଳ ଜଳ ଗ୍ରାଉଣ୍ଡ ୱାଟର ରିଚାର୍ଜ ହୋଇଥାନ୍ତା। ହେଲେ ପ୍ରକଳ୍ପ ନାଁରେ ହରିଲୁଟ୍ ହୋଇଛି ମୁକ୍ତା ଟଙ୍କା। ବଲାଙ୍ଗୀର ପୌର ପରିଷଦର 15 ନମ୍ବର ୱାର୍ଡରେ ତିଆରି ହୋଇଛି 15ଟି ମୁକ୍ତା ପ୍ରକଳ୍ପ। ହେଲେ ବାସ୍ତବରେ ଗୋଟିଏ ବି ପ୍ରକଳ୍ପ ତିଆରି ହୋଇନାହିଁ। ସେହି ଆରଟିଆଇ ତଥ୍ୟରେ ହିଁ ଉଲ୍ଲେଖ ଅଛି not ଫାଉଣ୍ଡ।
ବଲାଙ୍ଗୀର ମ୍ୟୁନିସିପାଲିଟିରେ ମୁକ୍ତା ଯୋଜନାରେ 674ଟା କରିଛନ୍ ତାମାନେ କୁଣ୍ଡ ମାନେ। ସେଥି ଭିତରୁ ଆମର ୱାର୍ଡ଼ରେ 15ଟା ହେଇଛି। ଯେତେବେଳେ ଆମର ୱାର୍ଡ଼ରେ 15ଟା ହେଇଛି, ମୁଇଁ ଜାଣିଲି, ଖୋଜିଲି। ଆକ୍ଚୁଆଲି ଖୋଜିଲା ପରେ ଟୋଟାଲି ଗୋଟେ ବି ନାଇଁ ପାଇଲି। ତାପରେ ଆଉ ହେ ଆରଟିଆଇରେ ମାଗିଲି ଯେ କେନ୍ ଜାଗାରେ କରାହେଇଛି, ପ୍ରପର୍ ଲୋକେସନ୍ ଦିଅ ବୋଲିକରି। ସେମାନେ ମୋତେ ଫେର୍ ତଥ୍ୟ ଦେଲେ ଯେ not ଫାଉଣ୍ଡ, ବୋଇଲେ ନାଇଁ ନ ତାମାନେ। ଯେତେବେଳେ ମୁଇଁ ଏ ବାବଦରେ ଅଭିଯୋଗ କଲି ଇଓ ସାର୍ଙ୍କୁ, ମୁଁ ସାର୍ ଏଇଟା ହେଇନାହିଁ, ଏଇଟା କାଗଜ କଲମରେ ବିଲ୍ ହେଇଛି, ସେ ମାନିଲେ ବି ଏ ବାବଦରେ ଆଉ ଏଇଟା ଇନକ୍ୱାରି କରିବେ ବୋଲିକରି କହିଲେ, କିନ୍ତୁ ଆଜ ତକ୍ ନାଇଁ କରବାର୍ ତାହେଲେ।
ମୁକ୍ତା ଯେଉଁଠି ବି ତିଆରି ହୋଇଥିବ, ସେଠାକାର ଲୋକେସନ ତଥ୍ୟରେ ରହିବା ବାଧ୍ୟତାମୂଳକ। ମାତ୍ର ପ୍ରକଳ୍ପ ନ କରି ମୁକ୍ତା ଟଙ୍କା ଉଠାଯାଇଛି। ମୁକ୍ତା ଯୋଜନା ସାଧାରଣତଃ ଏସ୍ଏଚ୍ଜି ମହିଳାମାନଙ୍କୁ କାମ କରିବା ପାଇଁ ନିୟୋଜିତ କରିଥାନ୍ତି। ଏପରିକି ମୁକ୍ତା ଟଙ୍କା ହଡପ ନେଇ ଭୁବନେଶ୍ୱର ଏଜି ଅଫିସରୁ ଏକ ଟିମ୍ ଆସି ତନାଘନା ଯାଞ୍ଚ କରିଥିଲେ। ସେପଟେ ତଦନ୍ତ ସରିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଲୁଟ୍ ଅର୍ଥ ଆଦାୟ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ପୌର ପରିଷଦ ନିର୍ବାହୀ ଅଧିକାରୀ। ପ୍ରକଳ୍ପ ନିର୍ମାଣ କରି କେମିତି ଲକ୍ଷ ଲକ୍ଷ ଟଙ୍କା ଠିକାଦାରକୁ ଦେଇଦେଉଛନ୍ତି ଅଧିକାରୀ, ଏଥିରେ କାହାର କେତେ ଭାଗ ରହିଛି? ସରକାରୀ ଅର୍ଥ ଆତ୍ମସାତ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଆପଣ ଯୋଉ ୱାଟର ହାର୍ଭେଷ୍ଟିଂ କଥା ୱାର୍ଡ ନମ୍ବର 15ରେ ଯୋଉ କହିଲେ, ଅଲରେଡ଼ି ତାର ଲାଗି ବୋଲି ସ୍ପେଶାଲି ଇନକ୍ୱାରି ପାଇଁ ଷ୍ଟେଟ୍ରୁ ଆସିଥିଲେ। ମୁଁ ତା ରିପୋର୍ଟ ଦେଖୁଛି ଏବଂ ରିସେଣ୍ଟଲି ଏଜିରୁ ମଧ୍ୟ ଆସିଛନ୍ତି। ତା ରିପୋର୍ଟ ଆସିଲା ପରେ ସେଇ ହିସାବରେ ଆମେ ଯେତେ ଶୀଘ୍ର ହେବ ପଦକ୍ଷେପ ଗ୍ରହଣ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।